ସୁନାର କଳା ବେପାର, ମିଲର୍ସଙ୍କ ମନମାନି। ବଲାଙ୍ଗୀର, ଧଳା ସୁନାର ଅଞ୍ଚଳ ଭାବରେ ବେଶ୍ ପରିଚିତ ବଲାଙ୍ଗୀର। ଧାନ ପରେ କପା ଚାଷୀଙ୍କ ପାଇଁ ଏକ ଲାଭଜନକ ଅର୍ଥକାରୀ ଫସଲ। କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ଧାନ ଭଳି କପାରେ ବି ମିଲର୍ସଙ୍କ ମନମାନି। ଏପରି କିଛି ଜିନିଂ ମିଲ୍ ଅଛନ୍ତି, ମଣ୍ଡିରେ ଚାଲେ ସେମାନଙ୍କର ମନମାନି। ପାଟଣାଗଡ଼ରେ ଆକାଶ ଜିନିଂ ଓ କଣ୍ଟାବାଞ୍ଜିର ଆଲିସାନ କଟନ ମିଲ୍ ଆଗରେ ଅଧିକାରୀ ଖାମୋଶ। ନିୟମ ଅନୁସାରେ ମଣ୍ଡିରୁ ଆର୍ଏମ୍ସି ମାଧ୍ୟମରେ ଏବର୍ଷ କପା କିଣୁଛି CCI, Cotton Corporation of India। ନିୟମ ମୁତାବକ ମିଲ୍କୁ ଜିନିଂ ପାଇଁ କପା ଯିବା ସମୟରେ ସେଇଠି ସିସିଆଇ କର୍ମଚାରୀ ଉପସ୍ଥିତ ରହି ଚାଷୀଙ୍କୁ ସବୁ ସୌଜନ୍ୟତା ପୂରଣ କରିବା ଉଚିତ। କିନ୍ତୁ ଆକାଶ ଜିନିଂ ଓ ଆଲିସାନ କପା ମିଲ୍ ପାଇଁ ସବୁ ଛୁଟ୍। ଏମାନେ ସିଧାସଳଖ ଚାଷୀଙ୍କଠାରୁ କମ୍ ମୂଲ୍ୟରେ କପା କିଣନ୍ତି। ଏ ବର୍ଷର ଏମ୍ଏସ୍ପି 5825 ଟଙ୍କା ଥିବାବେଳେ 4000 ଟଙ୍କାରେ ଚାଷୀଙ୍କଠାରୁ କପା କିଣି ବେଆଇନ ଭାବରେ ମିଲ୍ ଭିତରେ ଶହ ଶହ କୁଇଣ୍ଟାଲ କପା ଭର୍ତ୍ତି କରିଛନ୍ତି। ମିଲର୍ସଙ୍କ କଳା ବେପାର ଖୋଳତାଡ଼ କରାଗଲେ ଅନେକ ଗୁମର ଖୋଲିବ। କପା କିଣାବିକାରେ ମିଲର୍ସଙ୍କ କଳା କାରନାମା ଧରିବାକୁ ଜିଲ୍ଲାପାଳ ଯଦି ଆର୍ଏମ୍ସିର ଚିଠା ସହିତ ସିସିଆଇ ତାଲିକାକୁ ତର୍ଜମା କରିବେ, ତାହେଲେ ପଦାରେ ପଡ଼ିବ ଆକାଶ ଜିନିଂ ଓ ଆଲିସାନ କଟନ ମିଲ୍ର ଦଶନ୍ଧି ଦଶନ୍ଧି ପୁରୁଣା କଳା କାରନାମା। ଯାଦବ ସମ୍ମିଳନୀ। ବଲାଙ୍ଗୀର, ବଲାଙ୍ଗୀର ବ୍ଲକସ୍ତରୀୟ ଯାଦବ ସମ୍ମିଳନୀ ପଥରଚେପାଠାରେ ଅନୁଷ୍ଠିତ ହୋଇଯାଇଛି। ଚାକିରି ନିୟମିତ ଓ ଦରମା ବୃଦ୍ଧି ଦାବି, ମନ୍ତ୍ରୀଙ୍କୁ ଭେଟିଲେ ଚୁକ୍ତିଭିତ୍ତିକ ଆଇସିଡିଏସ୍ ସୁପରଭାଇଜର। ଟିଟଲାଗଡ଼, ଚାକିରି ନିୟମିତ କରିବା ସହ ଦରମା ବୃଦ୍ଧି ଦାବି କରିଛନ୍ତି ମହିଳା ଓ ଶିଶୁ ବିକାଶ ପ୍ରକଳ୍ପ ବିଭାଗରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ସୁପରଭାଇଜରମାନେ। ଶନିବାର ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ବରଗଡ଼, ସୁବର୍ଣ୍ଣପୁର, ନୂଆପଡ଼ା ଆଦି ଜିଲ୍ଲାର ସୁପରଭାଇଜରମାନେ ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କୁ ଦେଖାକରି ଏ ସମ୍ପର୍କରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦୁର୍ଘଟଣାରେ ଚାଳକ ମୃତ, ଜଣେ ଗୁରୁତର। ଡୁଡୁକା, ଆଗଲପୁର ଡୁଡୁକା ବ୍ଲକ ଅଞ୍ଚଳରେ ଶନିବାର ରାତିରେ ଏକ ବାଇକ୍ ଦୁର୍ଘଟଣାରେ ଚାଳକ ଗୌର ଅମରୀଙ୍କ ମୃତ୍ୟୁ ଘଟିଛି ଏବଂ ଥବିର ଅମରୀ ଗୁରୁତର ଆହତ ହୋଇଛନ୍ତି। ଦାୟିତ୍ୱ ଗ୍ରହଣ କଲେ ନୂଆ ଏସ୍ପି। ବଲାଙ୍ଗୀର, ରବିବାର ବଲାଙ୍ଗୀରର ନୂତନ ଏସ୍ପି କୁଶଲକର ନିତିନ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ସେ ନବରଙ୍ଗପୁର ଏସ୍ପି ଭାବରେ କାର୍ଯ୍ୟରତ ଥିଲେ। ଆଜି ଦାୟିତ୍ୱ ଗ୍ରହଣ କରିବା ପରେ ବଲାଙ୍ଗୀର ସହରର ଇଷ୍ଟଦେବୀ ମା ସମଲେଶ୍ୱରୀ ଓ ମା ପାଟଣେଶ୍ୱରୀଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ନୂଆ ସାମ୍ବାଦିକ ଓ ଖବରକାଗଜ ବିତରକ ସଂଘର ବୈଠକ। ଦେଓଗାଁ ବ୍ଲକର ସାମ୍ବାଦିକ ଓ ଖବରକାଗଜ ବିତରକ ସଂଘର ବାର୍ଷିକ ବୈଠକ ନୂଆପଡ଼ା ଜିଲ୍ଲା ପତରା ଡ୍ୟାମଠାରେ ଅନୁଷ୍ଠିତ ହୋଇଯାଇଛି। ଗଣ୍ଡା ସମାଜ ଏକତା ବୈଠକ। ଟିଟଲାଗଡ଼ ଗଣ୍ଡା ସମାଜ ପକ୍ଷରୁ ସ୍ଥାନୀୟ ପୂର୍ତ୍ତ ଡାକବଙ୍ଗଳା ପରିସରରେ ଏକ ସାମାଜିକ ଏକତା ବୈଠକ ଅନୁଷ୍ଠିତ ହୋଇଯାଇଛି। କୋଶଲ କ୍ରିକେଟ ପ୍ରତିଯୋଗିତା, ବିବିସିସି କ୍ଲବ ଚାମ୍ପିୟନ। ବେଲପଡ଼ା, ବେଲପଡ଼ା ବଜରଙ୍ଗ ବଳି କ୍ରିକେଟ କ୍ଲବ ଆନୁକୂଲ୍ୟରେ ଦୁଇଦିନିଆ କ୍ରିକେଟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏଥିରେ ବେଲପଡ଼ା BBC junior cricket club champion ହୋଇଛି। ମାଉସୀ ମନ୍ଦିରର ରତ୍ନମୁଦ। ବେଲପଡ଼ା ମାଉସୀ ମା ମନ୍ଦିର ପଡ଼ାଠାରେ ନୂତନ ମାଉସୀ ମନ୍ଦିର ପାଇଁ ରତ୍ନମୁଦ ଉତ୍ସବ ରବିବାର ସମ୍ପନ୍ନ ହୋଇଯାଇଛି। ତ୍ରିପାଠୀଙ୍କୁ ସିଭିଲ ସୋସାଇଟିର ଅଭିନନ୍ଦନ। ବଲାଙ୍ଗୀର, ଅସିତ ତ୍ରିପାଠୀଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବରେ ନିଯୁକ୍ତି ହୋଇଥିବାରୁ ବଲାଙ୍ଗୀର ସିଭିଲ ସୋସାଇଟି ପକ୍ଷରୁ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରାଯାଇଛି। ଲାଠୋର ମଣ୍ଡିରେ ଅଚଳାବସ୍ଥା, ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଲାଠୋର, ଖପ୍ରାଖୋଲ ବ୍ଲକ ଲାଠୋର ଧାନ ମଣ୍ଡିରେ ଅଚଳାବସ୍ଥା ଦେଖାଦେଇଛି। ଠିକ୍ ସମୟରେ ଉଠୁନଥିବାରୁ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଶୀତ ବଜାରରେ ଚାଷୀମାନେ ଧାନକୁ ଜଗି ରହିଛନ୍ତି। ଏନେଇ ଚାଷୀ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଭିନ୍ନ ସମସ୍ୟା ନେଇ ତହସିଲଦାରଙ୍କ ସହ ଆଲୋଚନା କଲା ଜିଲ୍ଲା ଓକିଲ ସଂଘ। ବଲାଙ୍ଗୀର, ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ପକ୍ଷରୁ ସ୍ଥାନୀୟ ତହସିଲ କୋର୍ଟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ପରେ ତହସିଲ କୋର୍ଟରେ ବିଭିନ୍ନ ସମସ୍ୟାର ଓ ଏହାର ସମାଧାନ ପାଇଁ ଏଠାରେ କାର୍ଯ୍ୟରତ ତହସିଲଦାର ମଘବାନ ବାଗଙ୍କ ସହ ଓକିଲମାନେ ଆଲୋଚନା କରିଥିଲେ। ଏହି ଅବସରରେ ତହସିଲ କୋର୍ଟଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ନିର୍ଝରିଣୀର ବାର୍ଷିକ ସାରସ୍ୱତ ସମାରୋହ। କଣ୍ଟାବାଞ୍ଜି, ନିର୍ଝରିଣୀ ସାହିତ୍ୟ କଳା ପରିଷଦ ପକ୍ଷରୁ କଣ୍ଟାବାଞ୍ଜି ହରିଭବନଠାରେ ଏହାର ନବମ ବାର୍ଷିକ ସାରସ୍ୱତ ସମାରୋହ ରବିବାର ଅନୁଷ୍ଠିତ ହୋଇଯାଇଛି। ଶ୍ରଦ୍ଧାଞ୍ଜଳି ସଭା। ବଲାଙ୍ଗୀର, ବରିଷ୍ଠ ଆଇନଜୀବୀ, ସମାଜସେବୀ ସ୍ୱର୍ଗତ ଗୋପୀରାମ ଅଗ୍ରୱାଲଙ୍କ ଗତ 19 ତାରିଖରେ ପରଲୋକ ଘଟିଥିଲା। ସେବା ସଦନ ପରିସରରେ ତାଙ୍କୁ ସ୍ମୃତିଚାରଣ ପାଇଁ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ମାରବାଡ଼ି ସମ୍ମିଳନୀର ଅଧ୍ୟକ୍ଷ ମହେନ୍ଦ୍ର ଅଗ୍ରୱାଲଙ୍କ ସଭାପତିତ୍ୱରେ ହୋଇଥିଲା। ନାବାଳିକାର ବିବାହ ବନ୍ଦ କଲା ପ୍ରଶାସନ।
ଟିଟିଲାଗଡ଼ ଥାନା ନୂଆପଡ଼ା ଗାଁର ଏକ ନାବାଳିକାକୁ ବିବାହକୁ ବନ୍ଦ କରିଛି ପ୍ରଶାସନ। ନୂଆପଡ଼ା ଗାଁର ଜଣେ ନାବାଳିକାର ବିବାହ ନିକଟସ୍ଥ ଏକ ଗାଁରେ ସ୍ଥିର ହୋଇଥିଲା। ତାର ବୟସ ମାତ୍ର 15 ବର୍ଷ 5 ମାସ ବୋଲି କେହି ସ୍ୱେଚ୍ଛାସେବୀ କୋଲକାତା ଚାଇଲ୍ଡ ଲାଇନକୁ ଖବର ଦେଇଥିଲେ। କୋଲକାତା ଚାଇଲ୍ଡ ଲାଇନର ସୂଚନା ଅନୁସାରେ ବଲାଙ୍ଗୀର ଚାଇଲ୍ଡ ଲାଇନର ସଦସ୍ୟ ଶିବାନନ୍ଦ ବେହେରା, ଟିଟିଲାଗଡ଼ ସିଡିପିଓ ମୃଣ୍ମୟୀ ଭୋଇ, ଥାନା ଏଏସ୍ଆଇ ମୋହିନୀ ମଲ୍ଲିକ ପ୍ରମୁଖ ଗାଁରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ। ପର୍ଯ୍ୟଟନସ୍ଥଳୀ ଭୀମପାହାଡ଼ରେ ବଢ଼ୁଛି ପର୍ଯ୍ୟଟକ ସଂଖ୍ୟା, ମିଳୁନି ପିଇବା ପାଣି, ନିରାଶ ଫେରୁଛନ୍ତି। ଦେଓଗାଁ ବ୍ଲକର ମୁକୁନ୍ଦପୁର ପଞ୍ଚାୟତରେ ଥିବା ଭୀମପାହାଡ଼ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବା ପରେ ଅନେକ କାମ ବିକାଶ ନାଁରେ ଆରମ୍ଭ ହୋଇଛି। କିନ୍ତୁ ଅଧପନ୍ତରିଆ କାମ ହୋଇ ପ୍ରକଳ୍ପ ପଡ଼ି ରହୁଥିବାରୁ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ପିଇବା ପାଣି ଟିକିଏ ନ ପାଇ ଡହଳବିକଳ ହେଉଛନ୍ତି। କମ୍ବଳ ବଣ୍ଟନ। ଦେଓଗାଁ ବ୍ଲକ ହାତୀସରା ପଞ୍ଚାୟତ କୋଠା ଆଗରେ ହାତୀସରା ଓ ନାଇକାନସିରା ଗାଁର 100 ଜଣଙ୍କୁ ଶନିବାର ପୂର୍ବ ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମଣ ମେହେର ଶୀତବସ୍ତ୍ର ବଣ୍ଟନ।